ଧୁମଧାମରେ ପାଳନ ହେଉଛି ମା ଗଜଲକ୍ଷ୍ମୀ ପୂଜା। କେନ୍ଦ୍ରାପଡ଼ା ସହରରେ ମା ଗଜଲକ୍ଷ୍ମୀଙ୍କ ପୂଜା ବେଶ ଧୁମଧାମରେ ବର୍ଷ ବର୍ଷ ଧରି ପାଳନ କରାଯାଉଛି। ସାରା ସହରରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ମାଙ୍କ ମେଢ଼ ଦ୍ୱାରା ପାଳନ କରାଯାଏ। ଗଜଲକ୍ଷ୍ମୀ ପୂଜା ଚଳିତ ବର୍ଷ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଧୁମଧାମରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ସହରର ତିନି ମୁହାଣୀ, ଗରାପୁର, ପୂର୍ଣ୍ଣବାସ ବସଷ୍ଟାଣ୍ଡ ଥାନପତି, ଅନ୍ନପୂର୍ଣ୍ଣା କ୍ଲବ ଥାନପତି, ଧୁରିଆ, ଗୁଳନଗର, ଖଡ଼ିଅଙ୍ଗ, ମଢ଼ିଆଳ, ପଣିଆମାଳ ପ୍ରଭୃତି ସ୍ଥାନରେ ମାଙ୍କ ବେଶ ମେଢ଼ ହୋଇଥିବା ଦେଖିବାକୁ ମିଳିଛି। ଏହି ମେଢ଼ଗୁଡ଼ିକରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
କରୁଣାକର ସାହୁ। ଏଇଟା ହେଉଛି ତିନିମୁହାଣୀ ରାମ ମନ୍ଦିର କମିଟି, ମହାଲକ୍ଷ୍ମୀ ପୂଜା କମିଟି। ମହାଲକ୍ଷ୍ମୀ ପୂଜା କମିଟି କେନ୍ଦ୍ରାପଡ଼ା ସହର ବା ଅଞ୍ଚଳର ଗୋଟେ ଗଣପର୍ବ। ଏହା ବିଗତ 70-80 ବର୍ଷ ହେଲାଣି ଆମ ପୂର୍ବପୁରୁଷମାନେ ପାଳି ଆସୁଥିଲେ। ଆମେ ଏହାକୁ ଆହୁରି ଆଡ଼ମ୍ବର ସହିତ ପାଳନ କରୁ। ଏହି ପୂଜା ଅବସରରେ ମା କେନ୍ଦ୍ରାପଡ଼ା ଅଞ୍ଚଳ ବା ଓଡ଼ିଶାର ଏଇଟା ଗୋଟେ ପୁରା ଉତ୍ସବ ପାଳନ କରାଯାଏ। କେନ୍ଦ୍ରାପଡ଼ାବାସୀମାନେ ଏହାକୁ ବହୁତ ଆନନ୍ଦର ସହିତ ପାଳନ କରନ୍ତି। ଏହି ସମୟକୁ ଅପେକ୍ଷା କରିଥାନ୍ତି। ଏହି ସମୟରେ କେନ୍ଦ୍ରାପଡ଼ା ଅଞ୍ଚଳର ଜିଲ୍ଲାବାସୀମାନେ ସମସ୍ତ ମେଢ଼ ସନ୍ଧ୍ୟାରେ ବୁଲି ବୁଲି ଉପଭୋଗ କରନ୍ତି। ଆଉ ଏହି ତିନିମୁହାଣୀ ରାମ ମନ୍ଦିର ମହାଲକ୍ଷ୍ମୀ ପୂଜା କମିଟି ବିଗତ 20 ବର୍ଷ ହେଲାଣି ଏହାକୁ ଆହୁରି ସରସ ସୁନ୍ଦର କରିକି ପାଳନ କରୁଅଛି। କେନ୍ଦ୍ରାପଡ଼ା ସହରରେ ଟୋଟାଲ 68ଟି ମେଢ଼, ମାନେ 68ରୁ ଉର୍ଦ୍ଧ୍ୱ ପୂଜା ପାଉଛନ୍ତି, କିନ୍ତୁ ମେଲଣରେ ଯୋଗ ଦିଅନ୍ତି 68ଟି ମେଢ଼।
ମାଧବ ଚରଣ ପ୍ରଧାନ, ଧର୍ମରକ୍ଷା ସେନା ପ୍ରମୁଖ, କେନ୍ଦ୍ରାପଡ଼ା। ଦେଖନ୍ତୁ, କେନ୍ଦ୍ରାପଡ଼ାର ଗଣପର୍ବ ହେଉଛି ଆମର ଗଜଲକ୍ଷ୍ମୀ। ଆଉ ଯେତେବେଳେ ପାର୍ବଣ ଋତୁ ଆସେ, କେନ୍ଦ୍ରାପଡ଼ାବାସୀ ସମସ୍ତେ ବହୁତ ଖୁସି ଅନୁଭବ କରନ୍ତି ଯେ କି ଆମର ଗଜଲକ୍ଷ୍ମୀ ପୂଜା କେମିତି ଧୁମଧାମରେ ପାଳନ କରିବା। ଆଉ ଏ ଯେଉଁ ଅନୁଷ୍ଠାନ, ଆମ କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ଅନୁଷ୍ଠାନ ପ୍ରାୟ ଆମେ ଜାଣିଆଛୁ 40-50 ବର୍ଷରୁ ଉର୍ଦ୍ଧ୍ୱ ହେବ ସବୁ ଆରେଞ୍ଜମେଣ୍ଟ ହେଇଛି ଏବଂ ବହୁତ ସାରା ମେଢ଼ ହେଇଛି। ଆଉ ସବୁଠାରୁ ଖାସିୟତ ହେଲା ଏଇ ଯେଉଁ ତିନିମୁହାଣୀ ମା ଗଜଲକ୍ଷ୍ମୀ ପୂଜା କମିଟି ଶ୍ରୀରାମ ମନ୍ଦିର ପ୍ରାଙ୍ଗଣ ପାଖରେ ହୋଇଅଛି। ଏଠି ମାଇକ୍ ବଜାଯାଏନି ଆଉ ଯୋଡ଼ି ନାଗେରା, ଆମର ଯେଉଁ ପାରମ୍ପରିକ ରୀତିନୀତି ରହିଛି, ତୁରୀ, ଧ୍ୱନି, ତେଲିଙ୍ଗ ବାଜା, ଏସବୁଥିରେ ପାଳନ କରାଯାଏ। ଏବଂ କେନ୍ଦ୍ରାପଡ଼ାର ଗଣପର୍ବ ଭାବେ କେନ୍ଦ୍ରାପଡ଼ାବାସୀ ସମସ୍ତେ ଏଇ ଯେଉଁ ଆମର 7ରୁ 9 ଦିନ ଧରି ଏ ଯେଉଁ ମାଆଙ୍କର ପାର୍ବଣ ଋତୁ ଚାଲେ, ସମସ୍ତେ ଏନ୍ଜୟ କରନ୍ତି। ଏବଂ ବେସିକାଲି ଶାନ୍ତି ଶୃଙ୍ଖଳାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମା ଗଜଲକ୍ଷ୍ମୀ ପୂଜା ମାନେ କରାଯାଏ। ଏବଂ କେନ୍ଦ୍ରାପଡ଼ାବାସୀ ସମସ୍ତେ ଅପେକ୍ଷା କରି ବସିଥାନ୍ତି, ଚଳିତ ବର୍ଷ କେମିତି ହେବ, ଆଗାମୀ ବର୍ଷ କେମିତି ହେବ, କେନ୍ଦ୍ରାପଡ଼ା ବିଭିନ୍ନ ଟାଇପ୍ର ବିଭିନ୍ନ ମେଢ଼ରେ ବିଭିନ୍ନ ପ୍ରକାର ସାଜସଜ୍ଜା କେମିତି ନୂତନ ୟୁନିକ୍ ଷ୍ଟାଇଲରେ କରାଯିବ। ଆପଣ ଦେଖନ୍ତୁ, ଢେଙ୍କାନାଳରେ ବି ଗଜଲକ୍ଷ୍ମୀ ପୂଜା ହେଉଛି, କିନ୍ତୁ କେନ୍ଦ୍ରାପଡ଼ାର ସ୍ୱତନ୍ତ୍ର ନିଆରା। ଆପଣ ଯେଉଁଟାକି ଦେଖୁଥିବେ, ବାଲୁକା ଶିଳ୍ପୀ କରାଯାଇଛି ଏବଂ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ ଆମର ଯେଉଁ ରହିଛି, ସାଇବର ଉପରେ ବି କରାଯାଇଛି। ଏବଂ ସୋସାଇଟି ଯେଉଁଟା ପ୍ଲାଷ୍ଟିକ୍ କେମିତି ୟୁଜ୍ ନ ହେଉ, ବିଭିନ୍ନ ଜାଗାରେ ଆମ ରୋହିଣୀ ଗାଈ ପୂଜା କମିଟି ଗୋଟେ ରହିଛି। ସବୁ ମେଢ଼ରେ କିଛି ୟୁନିକ୍ ଜିନିଷ ଏଠି କରାଯାଏ ଏବଂ କେନ୍ଦ୍ରାପଡ଼ାବାସୀ ବହୁତ ଖୁସିରେ ଏହାକୁ ଏନ୍ଜୟ କରନ୍ତି। ଏବଂ ଆଗାମୀ ବର୍ଷ କେମିତି ଆହୁରି ଭଲ ହେବ, ସେଥିପାଇଁ ସବୁ କମିଟିର ସଦସ୍ୟମାନେ ଏବଂ ସଭାପତିମାନେ ଯୋଜନା ମଧ୍ୟ କରିସାରିଲେଣି।
Bureau report, Crown News 7।